ଚମତ୍କାର ଭାଷା। ବଡ଼ ତୃପ୍ତିକର ସଙ୍ଗୀତ ଝଙ୍କାର। ଗାଅ ଗାଅ ସୁନ୍ଦରୀ, ଆଉ ଥରେ ଗାଅ। ମଧୁର ବୀଣାର ଝଙ୍କାର ସୁରେ ସୁରେ ଆଉ ଥରେ ଗାଅ।
ପରେ ଗାଇବି ସିନ୍ଧୁପତି, ଆଗେ ଚାଲ ମୁଁ ତୁମର ବନ୍ଧୁର ଅଭ୍ୟର୍ଥନା କରେ। ବହୁ ଦିନ ପରେ ଆପଦ ବିପଦ ଭିତରେ ପାଣ୍ଡବମାନେ ମରିଛନ୍ତି କି ବଞ୍ଚିଛନ୍ତି ସମ୍ଭାଷଣ କରିବାକୁ ଚାଲି ଆସିଲ ବନ୍ଧୁ।
ହଁ, ପାଣ୍ଡବମାନଙ୍କର ଉଦାର ମହତ୍ଵ ଅଟେ। ଭ୍ରାତୃ ସ୍ନେହରେ ମୁଗ୍ଧ ହୋଇ କୁରୁପତି ତୁମକୁ ଶୁଭେଚ୍ଛା ଜଣାଉଛନ୍ତି।
ଶୁଣି ଖୁସି ହେଲି। ତାଙ୍କ ପରିବାର ବର୍ଗ କୁଶଳରେ ଅଛନ୍ତି ହସ୍ତିନାର ପ୍ରଜାବୃନ୍ଦ?
ହଁ, ଅଛନ୍ତି। ଧର୍ମରାଜ ବୀର ଭୀମ। ଅର୍ଜୁନ ବୋଧେ କୁଟୀରରେ ନାହାନ୍ତି।
ନା, ଯାଇଛନ୍ତି କର୍ତ୍ତବ୍ୟରେ। ମୂଳ ହିଁ ଖାଦ୍ୟ ଚିନ୍ତା, ତୁଳି ତଳ୍ପ ବିନିମୟ ଡାଳପତ୍ର ବିଛଣା, ସୁମିଷ୍ଟ ସୁଖାଦ୍ୟ ବଦଳରେ ଦୈନନ୍ଦିନ ଖାଇବାକୁ ହୁଏ କଷା ପିତା ଫଳ।
ବିଶ୍ୱଜିତ।
ଆସ ବନ୍ଧୁ, କୁଟୀରକୁ ଆସ। ଆରେ ଏ କଣ, ଏ କି ମନ୍ଦ ପ୍ରକୃତି ତୁମର ସିନ୍ଧୁରାଜ?
ମନ୍ଦ ପ୍ରକୃତି ନୁହେଁ, କାମ ମନ୍ଦାଗ୍ନିର ପାର ହେବା ଲାଗି ତୁମ ପରି ତ୍ରିପୁର ସୁନ୍ଦରୀ ନାରୀ ପ୍ରୟୋଜନ। ଚିତ୍କାର କରନି ଦ୍ରୌପଦୀ, ଧୀର ପଦକ୍ଷେପରେ ମନର ଗତିରେ ରଥ ଉପରକୁ ଚାଲ। ମୋ କଥା ଉପରେ ଗୁରୁତ୍ୱ ନ ଦେଇ ଯଦି ଚିତ୍କାର କର, ତାହେଲେ ଏଇ ରକ୍ତଲୋଭୀ ତରବାରୀରେ ତୁମର ଲାଲ ରକ୍ତ ଚାଖିବାକୁ ତିଳେ ମାତ୍ରେ କୁଣ୍ଠାବୋଧ କରିବ ନାହିଁ।
ତାହା ହିଁ ମୋର କାମ୍ୟ। ମୁଁ ତୁମ ଅସ୍ତ୍ର ବୁକୁରେ ରକ୍ତ ନିଗାଡ଼ି ଆଣିବି, କିନ୍ତୁ ଦେହ ଦେଇ ବେଶିଆ ସାଜିବି ନାହିଁ।
ସତେ ମୁଁ ତୁମକୁ ଜବରଦସ୍ତି କରି ନେଇଛି। ଆସ ଆସ ପାଞ୍ଚାରେ।
ପ୍ରକୃତି ବକ୍ଷ ଭେଦ କରି ମୃଦୁମନ୍ଦ ସମୀର ନାଚି ଉଠେ। କାହାର ଏ କରୁଣ କ୍ରନ୍ଦନ? ଆଉ କିଏ ସେ ଦୁର୍ବୃତ୍ତ ଅଟ୍ଟହାସ ଧୂମକେତୁ ପରି ଗଗନ ବକ୍ଷ ଛିନ୍ନ ବିଚ୍ଛିନ୍ନ କରେ? ଆଉ କିଏ?
ତାହା ପ୍ରତି କରେ ମାନସିକ ଅତ୍ୟାଚାର। ଜଣା ପଡ଼େ ମଳ କଣ୍ଠରୁ ନ ପଡ଼ିବ ବାମ କଣ୍ଠ ପରେ।
ହଁ ଭାଇ, ବାମକଣ୍ଠ ବୋଲି ଅବଳା ଦୁର୍ବଳ ଶବ କରେ ଅତ୍ୟାଚାରରେ ଜର୍ଜରିତ ହୋଇ କରେ କରୁଦ କ୍ରନ୍ଦନ। ଏହି ନିକଟରୁ ନିକଟ ହୁଏ। ଭାଇ, ଶୁଣ କାନଟରେ, ସେ ଯେ ହେଉନା କାହିଁକି, ଧର ତୁମେ ଗଦା, ଆଉ ମୁଁ ଧରୁଛି ମହାଧନୁ ଗାଣ୍ଡିବ। ଝଡ଼ ଝଞ୍ଜା ବେଗେ ଅତିକ୍ରମ କରେ ଛୁଟି ଯିବା ଆମେ ବାଳି ସୁଗ୍ରୀବଙ୍କ ଭଳି ନିର୍ଯାତନା ରମଣୀ ନିକଟେ।
ଅର୍ଜୁନ, ଅର୍ଜୁନ, ଆରେ ଅନ୍ୟ କେହି ନୁହେଁ, ସତୀ ସାଧୀ ଦ୍ରୌପଦୀକୁ ଧରିନିଏ କାମୁକ ଜୟଦ୍ରଥ। ଯଦି ଏ କଥା ସତ ହୋଇଥାଏ, ତାହେଲେ ଆଉ ଥରେ ଗଦା ଧରି ଶହ ଶହ କୌରବମାନଙ୍କୁ ହତ୍ୟା କରିବି।
ମୁଁ ମଧ୍ୟ ପ୍ରଳୟ ମୂର୍ତ୍ତି ନେଇ ଆଗ୍ନେୟଗିରି ପରି ଜଳି ଉଠିବି ଜୟଦ୍ରଥକୁ ଭସ୍ମସାତ କରିବା ପାଇଁ। ନାଗୁଣୀ ଲାଞ୍ଜରେ ହାତ ମାରିଛି ସେ। ନାଗୁଣୀ ନିଶ୍ଚୟ ସପ୍ତଫଣୀଟାକେ ଚୋଟ ମାରିବ ତାକୁ। ଏତେ ଦର୍ପ, ଏତେ ଅହଙ୍କାର ତାର। ମୁଁ ଆଜି ମହାଧନୁ ଗାଣ୍ଡିବରେ ଗୁଣ ଦେଇ ବ୍ରହ୍ମାସ୍ତ୍ର ନିକ୍ଷେପ କରିବି ତାର।
ଆସ ଆସ।
ସ୍ୱାମୀମାନେ ବୋଧେ ନିକଟରେ ନାହାନ୍ତି, କୌଣସି ଋଷି ଆଶ୍ରମରେ ଆଶ୍ରୟ ନେଇଛନ୍ତି। କଣ କରିବି? ଜୟଦ୍ରଥ କବଳରୁ କିପରି ନିଜକୁ ବଞ୍ଚେଇବି?
ନିଶ୍ଚିନ୍ତରେ ରହିପାରିବ ନାହିଁ। ଥରେ କହିଛି ପରା, ମୋ ହସ୍ତରୁ ଖସି ଯାଇ ବିହଙ୍ଗିନୀ ପରି ଉଡ଼ି ଯାଇପାରିବ ନାହିଁ।
ଆସ।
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 ଆସ ଦ୍ରୌପଦୀ। କିଏ ରେ ତୁ ଶୈତାନ?
ତୋର କାଳ ରୂପୀ ଯମ।
ମହାଯମ, ଅସମ୍ଭବ।
ଅସମ୍ଭବ ଦିନେ ସମ୍ଭବରେ ପରିଣତ ହେବ ଜୟଦ୍ରଥ। ଜାଣି ଶୁଣି ଗୋଖର ମୁଣ୍ଡରେ ମଣି ଛଡ଼େଇ ନେବାକୁ ସାହସ କରିଛୁ, ଏତେ ସର୍ତ୍ତ ତୋର।
ଏହି ଅସ୍ତ୍ର ନେଇ ଆସିଛି ରେ ଭୀମା। ଶୁଣି ଯଦି ବୀର ତୁ କଥା, ତଥାପି ଲାଗେ ମତେ ତୁମକୁ ଭୀରୁ କା ପୁରୁଷ ପରି।
ତେବେ ଯୁଦ୍ଧରେ ଆଗାଇ ଆସ।
ବେଶ।
ଅର୍ଜୁନ, ୟାକୁ ଜାନୁ ତଳେ ସାତ ବେଳା ବୁଲେଇ ୟା ମୁହଁରେ ଚୂନ କଳା ଦେଇ ଛାଡ଼ି ଦିଅ।
ତେବେ ତାହା ହିଁ ହେଉ ଭାଇ।
ଯୋଉ ପୁରୁଷ ପରନାରୀ ଉପରେ ନଜର ଦେବ, ତାକୁ ଲଣ୍ଡା କରି ମୁଣ୍ଡରେ ହାଣ୍ଡି ଗଳାଇ ବେକରେ ଚପଲ ମାଳ ଦେବ। ଏ ଜୟଦ୍ରଥ ଦ୍ରୌପଦୀକୁ ଚାହୁଁଥିଲା, ତେଣୁକରି ଆକୁ ଲଣ୍ଡା କରିଦିଅ, ବେକରେ ଚପଲ ମାଳ ଦେଇଦିଅ ଆଉ ମୁଣ୍ଡରେ ହାଣ୍ଡି ଗଳେଇ ଛାଡ଼ିଦିଅ।